ଭାଇଙ୍କ ରିସେପସନ ପାର୍ଟ 1ରେ ଆପଣମାନେ ଦେଖିଥିଲେ, ସ୍ୱାମୀ ମୋଟରୁ ଥୟ ଧରି ରହିପାରୁନଥିଲେ। ଭାଇ ରିସେପସନରେ ଭାଇ ନ ରହିବାର ଦୁଃଖ ତ ରହିବ ନା। ମତେ ଛାଡ଼ି ଆକାଶରେ ଉଡ଼ି ଉଡ଼ି ପଳେଇଲେ। ରିସେପସନରେ ବ୍ରାଇଡ୍ ସହିତ ଫଟୋ ଉଠେଇବା କମ୍, ମୋ ସହିତ ଫଟୋ ସୁଟ୍ ଅଧିକା ହେଉଥିଲା, କାରଣ ମୋର ଅଧିକାଂଶ ସବସ୍କ୍ରାଇବର ଭାଇ ଭଉଣୀ ମାନେ ସେଇଠି ଭେଟ ହେଇଯାଉଥିଲେ। 2 ମିନିଟ୍ ପାଇଁ ମୋର ଆତ୍ମଗର୍ବ ଟିକେ ବଢି ଯାଇଥିଲା। ତାପରେ ମୋ ଶାଶୁ ନଣନ୍ଦଙ୍କ ସହିତ ଷ୍ଟେଜରେ ଫଟୋ ସୁଟ୍ ହେଲା। ଆମ ବ୍ରାଇଡ୍ ତାଙ୍କ ଘର ଲୋକଙ୍କୁ ଦେଖି ଦୁଇ ଟୋପା ମୋତି ଆଖିରୁ ଝରେଇ ଦେଲେ। ଲୁହ ପୋଛାପୋଛି କରି ବଡ଼ ଭାଇ ଆଉ ଦିଅର ବାବୁ ମାନଙ୍କ ସହିତ ମଜାମସ୍ତି ଆଉ ଫଟୋ ଭିଡିଓ ବି କରାଗଲା। ଆପଣମାନେ ତ ଜାଣିଥିବେ, ମୁଁ ତ ମୋଟରୁ ଘର କୋଣରେ ଥୟ ଧରିବା ପିଲା ନୁହଁ। ବାହାରକୁ ଆସି ଦେଖୁଥିଲେ କେମିତି କଣ ସାଜସଜା ହେଇଛି। ତାପରେ ସିଧା ଚାଲିଲି ମଇଦାନ ଉପରକୁ, ଯୋଉଥିପାଇଁ ଖାସ ହାତେ ଓଢ଼ଣା ଦେଇ ଏତେ ଦୂରରୁ ଧାଇଁ ଆସିଲି। ଖାଇବା କମ୍, ହସି ହସି ପୁରା ମୁଣ୍ଡ ଖରାପ ହେଇଗଲା। ମୋ ପାଖରେ ଯୋଉ ସାନମା ବସିଥିଲେ, ଏମିତି ପଦେ ପଦେ କଥା କହୁଥିଲେ। ତାଙ୍କ କଥା ଶୁଣି ଲକ୍ଷେ ଟଙ୍କା ଚୋରି ହେଇଯାଇଥିଲେ ବି ମନେ ପଡ଼ିବନି କି ଦୁଃଖ ବି ଲାଗିବନି। ହଉ ଛାଡ଼ ସେସବୁ କଥା। ମେନୁରେ ହେଇଥିଲା ଭାତ, ଡାଲି, ମାଛ, ଚିଙ୍ଗୁଡ଼ି, ଘାଣ୍ଟ, ମିକ୍ସ ଭେଜ୍, ଖଟା, ମିଠା, ଆଇସ୍କ୍ରିମ୍ ଇତ୍ୟାଦି। ଖାଇବା ମଝିରେ ଦାଦା ଆଣି ପହଞ୍ଚେଇ ଦେଲେ ଆଇସ୍କ୍ରିମ୍। ଲୋଭ ସମ୍ବରଣ କରି ନପାରି ସେତକ ବି ଖାଇଲି। ଏତିକି ଭଳିଆ କୋଉଠି ଥିଲେ ମୋ ଗେହ୍ଲା ଦିଅର ମୋ ଖାଇବାରେ ଆସି ଭାଗ ବସିଗଲେ। ଅତ୍ୟଧିକ ଗେହ୍ଲା କଲେ ପରା ଏଇଆ ଫଳ ମିଳେ। ଛାଡ଼, କାମ କରି କରି ବିଚରା ଭୋକ ଶୋଷ ଭୁଲି ଯାଇଥିଲେ ଯେ, ତ ଏତିକି କର୍ତ୍ତବ୍ୟ ମୋର ବନୁଛି ନା।